ମହାମାୟାଙ୍କ ମହାଷ୍ଟମୀ। କୋଭିଡ କଟକଣା ସହ ମଣ୍ଡପରେ ଚାଲିଛି ଦୁର୍ଗାଷ୍ଟମୀ ପୂଜା। ବେଦମନ୍ତ୍ର ସାଙ୍ଗକୁ ଚଣ୍ଡୀ ପାଠରେ ପୂଜାର୍ଚ୍ଚନା। ସେପଟେ ଶକ୍ତିପୀଠରେ ନବମୀ ନୀତି। ମନୀଷଙ୍କ ମୃତ୍ୟୁ ମାମଲାକୁ ନେଇ ବଢୁଛି ରହସ୍ୟ। ରାତି 4ଟା 11ରୁ 4ଟା 18 ଭିତରେ ମୃତ୍ୟୁ ହୋଇଥିବା ସୂଚନା। କନ୍ଧମାଳରେ ସ୍ପେଶାଲ ସ୍କ୍ୱାଡ୍ରେ ଦୁଇ ଜଣଙ୍କର ଆତ୍ମସମର୍ପଣ। ଖୁବ୍ ଶୀଘ୍ର ଭୁବନେଶ୍ୱର ଆଣିବ ପୁଲିସ। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠରେ ଛତର ଯାତ୍ରା। ମାନିଲେନି କୋଭିଡ କଟକଣା। 144 ଧାରା ସତ୍ତ୍ୱେ ପଡ଼ିଲା ଶହ ଶହ ବଳି। ଦେଶରେ କୋଇଲା ସଙ୍କଟକୁ ନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ହସ୍ତକ୍ଷେପ। 10% ଆମଦାନୀ କୋଇଲା ବ୍ୟବହାର ପାଇଁ ଅନୁମତି। ବଳକା ବିଦ୍ୟୁତ୍ ଚଢ଼ା ଦରରେ ନ ବିକିବାକୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ। ଦେଶରେ ଆଉ 15,823 କରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ ଗଲା 226 ଜଣଙ୍କ ଜୀବନ। କେବଳ କେରଳରୁ 7,823 ପଜିଟିଭ୍। ସେପଟେ ରାଜ୍ୟରେ ଦିନକରେ 615 ନୂଆ ସଂକ୍ରମିତ। ଏବଂ ଆଜି ଆର୍ୟନ ଖାନଙ୍କ ଜାମିନ ଆବେଦନର ହେବ ଶୁଣାଣି। ଜେଲରେ ରହିବେ ନା ଘରକୁ ଫେରିବେ, କୋର୍ଟ ଶୁଣାଇବେ ରାୟ। ସେପଟେ ଜବାବ ଦାଖଲ କରିବ ଏନ୍ସିବି।